ଓଡ଼ିଶାରେ ଖଣି ରୟାଲିଟିରୁ ମିଳୁଥିବା ଜିଲ୍ଲା ପାଣ୍ଠି ବୃହତ ପୁଞ୍ଜିପତିଙ୍କ ସ୍ୱାର୍ଥରେ ବିନିଯୋଗ ହେଉଛି। ବୃନ୍ଦା କରାତ ଓଡ଼ିଶାରେ ଖଣିଜ ସମ୍ପଦ ଭରା ଇଲାକାରୁ ଆଦାୟ ହେଉଥିବା ଖଣି ରୟାଲିଟି ଆଦିବାସୀଙ୍କର ସ୍ୱତନ୍ତ୍ର ଉନ୍ନତି ପାଇଁ ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟରେ ବିନିଯୋଗ ହେବା ବଦଳରେ ବୃହତ ପୁଞ୍ଜିପତିଙ୍କ ସେବାରେ ଲାଗୁଛି ବୋଲି ପ୍ରାକ୍ତନ ସାଂସଦ ତଥା ସିପିଆଇଏମ୍ର ପୂର୍ବତନ ପଲିଟ୍ ବ୍ୟୁରୋ ସଦସ୍ୟ ବୃନ୍ଦା କରାତ କହିଛନ୍ତି।
କଳିକିଶୋର ପଟ୍ଟନାୟକ, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍। ଆରମ୍ଭ କରୁଥିଲି କହିବା ପାଇଁ ଯେ ବିଶେଷ ଭାବରେ ଆଜି ଓଡ଼ିଶାରେ ଯୋଉ ଡବଲ ଇଞ୍ଜିନ ସରକାର ବୋଲି କୁହାହଉଛି, ଏଇଟା ଡବଲ ଇଞ୍ଜିନ ସରକାର ନୁହେଁ, ଏ ସରକାର ହେଉଛି ଡବଲ ଡେଞ୍ଜର ସରକାର। କାରଣ ବର୍ତ୍ତମାନ ଡେଞ୍ଜରଟା ହେଉଛି କେନ୍ଦ୍ର ତରଫରୁ, ଡେଞ୍ଜର ହେଉଛି ରାଜ୍ୟ ତରଫରୁ ଏବଂ ଓଡ଼ିଶାକୁ ଲୁଟ୍ କରିବା ପାଇଁ, ଓଡ଼ିଶାକୁ କାଙ୍ଗାଳ କରିବା ପାଇଁ ଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏମାନେ କାର୍ଯ୍ୟରତ ଅଛନ୍ତି। ଶେଷକୁ ଯୋଉଟା ଆମେ ଦେଖୁଛେ ଯେ ଓଡ଼ିଶା ଲୋକଙ୍କର ଆରାଧ୍ୟ ଦେବତା ବୋଲି କହୁଛେ ଜଗନ୍ନାଥ, ସେ ଜଗନ୍ନାଥଙ୍କୁ ମଧ୍ୟ ଇଙ୍ଗିତ ଦେବାରେ ଏମାନେ ପଛଘୁଞ୍ଚା ଦଉନାହାନ୍ତି। ଏ ସରକାରର ଭୂଷଣ ହେଉଛି କର୍ପୋରେଟ ସପକ୍ଷବାଦୀ ନୀତି। ବଡ଼ ବଡ଼ କମ୍ପାନୀ, ଆଦାନୀ, ଅମ୍ବାନୀ ଏମାନଙ୍କର ନିର୍ଦ୍ଦେଶରେ ପରିଚାଳିତ ହେଉଛି ଏ ସରକାର ଆଜି। ସେଇଥିପାଇଁ ଦେଖିବେ, ତାଙ୍କରି ଲୋକ ଯେମିତି କେନ୍ଦ୍ର ସରକାର ବ୍ୟବହାର କରୁଛନ୍ତି ଇଡିକୁ, ଇନକମ ଟ୍ୟାକ୍ସ, IT ଡିପାର୍ଟମେଣ୍ଟକୁ ଏବଂ ସିବିଆଇକୁ ତ୍ରିଶୂଳ ଭାବରେ ବିରୋଧୀ ପକ୍ଷକୁ ଦମନ କରିବା ପାଇଁ, ଆଜି ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଏ ଯୋଉ ଡିଜି ଆପଏଣ୍ଟମେଣ୍ଟ କ୍ଷେତ୍ରରେ ଦେଖିବେ।
ଶ୍ରୀକାନ୍ତ ପରିଜା, ସିପିଆଇଏମ୍ ପୁରୀ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ।
ଆଜି ଶିବାଜୀବାବୁଙ୍କ ଜନ୍ମଦିନରେ ମହାନଗରରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏକ ବିଶାଳ ଶୋଭାଯାତ୍ରା ସହିତ ଆଜିର ଯୋଉ ବୈଠକ ଚାଲିଛି ଟାଉନ ହଲରେ, କଣ?
ଏଠି ଆଜି ଯୋଉ ପ୍ରୋଗ୍ରାମ ଆମେ
ମୁଁ ଜଗନ୍ନାଥ ଦେବ, ଜିଲ୍ଲା ସମ୍ପାଦକ, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍। ଆଦିବାସୀମାନଙ୍କ ବର୍ତ୍ତମାନ ଯୋଉ ସରକାର ଯୋଉଭଳି ଭାବରେ ଜମି ଅଧିଗ୍ରହଣ କରୁଛନ୍ତି, ଆଦିବାସୀମାନଙ୍କର ଜମିକି ହଡପ କରି ନେଇକି ବଡ଼ ବଡ଼ କମ୍ପାନୀ ମାନଙ୍କୁ ଦଉଛନ୍ତି। ଆଜି ଶିବାଜୀ ପଟ୍ଟନାୟକଙ୍କ ଜନ୍ମଦିନ, ଆଜି ସୀତାରାମ ୟେଚୁରୀ, ବାମପନ୍ଥୀ ଆନ୍ଦୋଳନ ଆଉ ଜଣେ ଅଗ୍ରଗଣ୍ୟ ନେତା, ତାଙ୍କର ଜନ୍ମଦିନ। ଯୋଉମାନେ ଆଦିବାସୀଙ୍କର ଯୋଉମାନେ ଜମି ପାଇଁ ଲଢେଇ କରିଥିଲେ, ଲୋକଙ୍କୁ ଜମି ଦବା ପାଇଁ ଲଢେଇ କରିଥିଲେ, ଜୀବନ ଦେଇଥିଲେ, ସେଇ ଜନ୍ମଦିନ ଅବସରରେ ଆଜି ଏଇ ଆଲୋଚନା ଚକ୍ର। ଆଗାମୀ ଦିନରେ କିଭଳି ଭାବେ ଗରିବ ଲୋକଙ୍କ ଜମି ସୁରକ୍ଷା ପାଇଁ ଲଢେଇ ହବ, ସେ ବିଷୟରେ ଏଠି ରୂପରେଖ ତିଆରି ହବ।
ଓଡ଼ିଶାର ଖଣି ତଳେ ବା ମାଟି ତଳେ ବା ପାଣି ଉପରେ, ମାଟି ଉପରେ ଥିବା ବନ୍ୟ ସମ୍ପଦ ଏବଂ ଦେଖିବେ ସବୁ ଯୋଉ ଖଣି ଗୁଡ଼ିକ ଅଛି, ସମସ୍ତ କ୍ଷେତ୍ରରେ ଆଜି ବିଦେଶୀ ଏକଚାଟିଆ ପୁଞ୍ଜିପତି ମାନେ ଆସି ଏ ଜାଗାରେ ତାଙ୍କର ରାହା ଜମାଉଛନ୍ତି ଏବଂ ସରକାର, ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଚାଲିଛି, ସେ ସରକାର ଅଧୀନରେ ଥିବା ଯୋଡ଼ିଏ ପର୍ବତ ଅନ୍ତପକ୍ଷେ ଆଦାନୀକି ଦେଇଦେଲେ, ସିଜିମାଲି ଆଉ ହଉଛନ୍ତି ଗନ୍ଧମାର୍ଦ୍ଦନ। କାହିଁକି ଗଲା ନା ଏଠି ପର୍ବତ ତଳେ ବା ଏଇ ଜଙ୍ଗଲ ଭିତରେ ଥିବା ଯୋଉ ବନ୍ୟ ସମ୍ପଦ, ତା ସହିତ ବକ୍ସାଇଟ, ଲୁହା, ଅଭ୍ର, ମାଙ୍ଗାନିଜ, ଏ ସବୁ ଯାକ ଯୋଉ ଅଛି ଖଣିଜ ସମ୍ପଦ, ଏ ଖଣିଜ ସମ୍ପଦ ଉପରେ ତାଙ୍କ ଲୋଲୁପ ଦୃଷ୍ଟି ପଡୁଛି। ଏବଂ ବିଶେଷ କରି ଦେଖିବେ, ଯୋଉଠି ଆଦିବାସୀ ମାନେ ଅଛନ୍ତି, ତାକୁ ବିସ୍ଥାପିତ କରିଦିଆଯାଉଛି, ଉତ୍ଖାତ କରିଦିଆଯାଉଛି, କିନ୍ତୁ ତାଙ୍କୁ କୌଣସି ମତେ ପୁନର୍ବାସ କରାଯାଉନି କି କମ୍ପେନସେସନ ଦିଆହଉନି ଏବଂ
ଓ ରାଜେଶ ଜାନି, ହାରାମଣି ମହାପାତ୍ର, ଶୈଳ ତ୍ରିପାଠୀ, ଜ୍ୟୋତ୍ସ୍ନା ସୁବୁଦ୍ଧି ନେତୃତ୍ୱ ନେଇଥିଲେ। ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ସମାରୋହକୁ ପରିଚାଳନା କରିଥିଲେ ଟୁନା ନାୟକ, ବିଭୂତି ରାଉତରାୟ, କୃପାସିନ୍ଧୁ ପଣ୍ଡା, ସୁନୀଲ ମହାରଣା, ନିରଞ୍ଜନ ତରାଇ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।